ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସମସ୍ତଙ୍କୁ ସ୍ୱାଗତ କରୁଛୁ ମୋ ଭିଡ଼ିଓକୁ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଇଣ୍ଟରେଷ୍ଟିଂ କାହିଁକି ହେବାକୁ ଯାଉଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ଏମିତି ଲାଗି ରୁହନ୍ତୁ ଭିଡ଼ିଓରେ। ଆଉ କେମିତି କ'ଣ ଯାଉଛି ଆଜିର ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ତାର ଉଠିକି ତାର ଦେଖନ୍ତୁ ଫୋନ୍ ତାର ଦେଖୁଛି। ଆଉ ଜଣେ ଯାଇଛି ତାର ଗାଧେଇ। ଆଉ ସିଏ ଆସିଲେ ଗାଧେଇ, ମୁଁ ଯିବି ଗାଧେଇ। ସିଏ ତ ଗାଧେଇ ପାଧେଇ ସାରିଲାଣି ତାର ଆସିକି। ସକାଳୁ ଗରମ ହେଇଯାଉଛି ପାଣି ବୋଲି ଗାଧେଇ ଗାଧେଇ ସାରିଲାଣି। ସିଏ ଆସିଲେ ମୁଁ ଗାଧେଇ ପାଧେଇ ପଡ଼ିବା ଆଉ ମନ୍ଦିର ଯିବା। ମନ୍ଦିର ଯାଇ ସାଡ଼େ କ'ଣ ମାଛ କି ଚିକେନ୍ ଫିକେନ୍ କ'ଣ ଆଣିବାକୁ ଯିବା, ଆଣିକି ଆସିବା, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଗାଧେଇ ପଡ଼ି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖାହେଉଛି। ଫ୍ରେଶ୍ ହେଇକି ତ ବାହାରିବା ଏକାଥରେ। ଆଉ ଫାଇନାଲି ବାହାରିଲୁ ରୁମ୍ରେ। ଏଇନା ବର୍ତ୍ତମାନ ଯାଉଛୁ ମାର୍କେଟ।
ବ୍ଲଗ ହଉଛି, ବ୍ଲଗ।
ମାର୍କେଟ ଯାଇକି ମାଛ ଫାଛ କ'ଣ ଆଣିକି ଆସିବୁ।
ବ୍ଲଗ ହଉଛି।
ମନ୍ଦିର ଆସିଥିଲୁ, ଠାକୁର ଦର୍ଶନ କଲୁ। ବର୍ତ୍ତମାନ ଫେର ବାହାରିଯିବୁ। ଠାକୁର ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନେଇକି ଗଲେ। ଚାଲନ୍ତୁ ଏବେ ଯିବା କ'ଣ ଆଣିବା କିଣାକିଣି କରିବା ପାଇଁ। ଚାଲନ୍ତୁ ଯିବା। ମନ୍ଦିରଟେ ବୁଲେଇ ଦେଖେଇବି ଭିତର, ମନ୍ଦିରଟେ ବୁଲେଇ ଭିତରେ ଦେଖେଇବି।
ଶ୍ରୀ ହନୁମାନ ମନ୍ଦିର। ଏଠି ହନୁମାନ ଅଛନ୍ତି, ଆଉ କିଏ? ଯିବା। ଏ ଭୋଗ ଦୋକାନ, ଆଉ ଭୋଗ ଫୋଗ କିଛି ନାହିଁ।
ଫାଇନାଲ୍ ଆସି ପହଞ୍ଚିଗଲୁ। ଦେଖେଇଦିଅ ଦୋକାନ। ଏଇଠି କେତେ ପ୍ରବଳ ଦୋକାନ, ଚିକେନ୍ ଦୋକାନ ଖାଲି। ମାଛ ଦୋକାନକୁ ଯିବା, ମାଛ ଦୋକାନ ମାଛ ନେଇକି ଯିବା ଡାଇରେକ୍ଟ ମାଛ ଦୋକାନ ନାହିଁ।
ମାଛ, ଆମେ ମାଛ ନେବା।
ବନ୍ଦ କରିଦିଅ।
ଏଇଟା ଚିକେନ। ଏବେ ତୁ କୁଆଡ଼େ ଗଲୁ? ସେ ପଳେଇଲେଣି ଆଗରେ।
ମାଛ ଦୋକାନ ଆସି ପହଞ୍ଚିଗଲୁ, ମାଛ ଦେଖେଇଦିଅ। रोहू दो ना, 1 केजी दो ना, 1 केजी।
ଚିଙ୍ଗୁଡ଼ି।
ଚାନା ପସନ୍ଦ ଭେରାଇଟି ମାଛ ସବୁ ଏଠି ମିଳୁଛି। ବହୁତ ଭେରାଇଟି ମାଛ, ବହୁତ ଭେରାଇଟିର ଏଠି ମାଛ।
ଚିଙ୍ଗୁଡ଼ି।
ପାମ୍ପଲେଟ୍।
ଏଟା ପାମ୍ପଲେଟ୍। ଇଏ କ'ଣ ସାର୍କ ମାଛ?
କିଏ ଜାଣେ, ଭେରାଇଟିର ମାଛ ଏଠି ବହୁତ ଭେରାଇଟି। ଯେଉଁ ଭେରାଇଟିର ନାଁ ଜାଣୁ। ସମୁଦ୍ର ମାଛ ସବୁ, ସମୁଦ୍ର ମାଛ।
ଇଏ ବୋଧେ ଇଲିଶ।
ନା, ଏଇଟା ଇଲିଶ।
ସେଟା ଇଲିଶ।
ନା, ଇଏ ବି ଇଲିଶ ନୁହଁ, ଇଲିଶ ସରିଯାଇଛି ଏବେ।
ଆଉ ମାଛ ସେଠି କଟା ହବ। ଏବେ ରେଡି ହେଇଗଲା ଆମ ମାଛ।
ମାଛ ପୁରା ରେଡ଼ି। ମାଛ ନେଇକି ଏବେ ବର୍ତ୍ତମାନ ରୁମକୁ ଯିବା। ମାଛ ପୁରା ରେଡ଼ି, ମାଛ ପୁରା ରେଡ଼ି ହେଇଗଲା। ମାଛ ଯିବା ରୁମକୁ, ଯାଇକି ଆପଣଙ୍କ ସହିତ ଦେଖା। ମାଛ ଦୋକାନ କେଉଁଠି, ଲୋକା ଯାଇକି ଠିଆ ହେଇଛି କେଉଁଠି। ତାକୁ ପ୍ରବଳ ଗନ୍ଧ, କିନ୍ତୁ ଖାଇବ ମାଛ, କିନ୍ତୁ ଗନ୍ଧ ପ୍ରବଳ ତାକୁ। ମାଛ ଖାଇବ, ମାଛ ରାନ୍ଧିବ, କିନ୍ତୁ ଗନ୍ଧ ତାକୁ ପ୍ରବଳ। ମାଛ ଦୋକାନକୁ କିନ୍ତୁ ଯିବ ନାହିଁ, ବେଶୀ ଠିଆ ହେବ 5 କିଲୋମିଟର ଦୂରରେ। ଚାଲନ୍ତୁ, ରୁମକୁ ଯାଇକି ଆପଣଙ୍କ ସହିତ ଦେଖାହେଉଛି। ଜଳଖିଆ ଖାଇବା ପାଇଁ ଭୋକ ଜୋର ହେଲା। ଜଳଖିଆ ଖାଇବା ପାଇଁ ଏଠି ବସିଛୁ, ଅର୍ଡ଼ର କରିଛୁ, ଆସି ପହଞ୍ଚୁଛି। ଏ ଜଳଖିଆ ନାସ୍ତା ଟିକେ କରିଦେଇ ଯିବା। ନାସ୍ତା ଆସି ପହଞ୍ଚିଗଲା। ନାସ୍ତା ପୁରା ରେଡ଼ି, ନା ଖାଇଦେବା। ନାସ୍ତା ଖାଇକି ଏନ୍ଜୟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଖାଇଦେଇକି ଆପଣଙ୍କ ସହିତ ଦେଖାହେଉଛି। ଫାଇନାଲି ଆସି ଘରେ ପହଞ୍ଚିଗଲୁ ରୁମ୍ରେ। ସେଠି ତରଭୁଜ ଗୋଟେ ଆଣିଲି, ଭିଡ଼ିଓ କରିପାରିଲୁନୁ। ଦେଖନ୍ତୁ ତରଭୁଜ ଗୋଟେ ଏଠି ଆଣିଲି, ଭିଡ଼ିଓ କରିପାରିଲୁନୁ, ଫୋନ୍ ପୁରା ହିଟ୍ ହେଇଥିଲା, ଆଉ ଭିଡ଼ିଓ ହେଲାନି। ତରଭୁଜ ଗୋଟେ ନେଇକି ଆସିଛୁ, ମାଛ ନେଇକି ଆସିଲୁ। ଯେଉଁଭଳିଆ ଖରା ଗରମ ହେଉଛି, ତରଭୁଜ ଗୋଟେ ନେଇକି ଆଇଲୁ, ଖାଇଦେବା। ଏଠି ଭିଡ଼ିଓ ହେଇପାରିଲାନି, କାହିଁକିନା ଫୋନ୍ ପୁରା ହିଟ୍ ହେଇଥିଲା। ଧୋଇ ଦେଇକି ଆସିଲ, ଯଦି ଧୋଇ ଦେଇ ପଡ଼େ ତା ତରଭୁଜଟା ଲୋକ ଆସୁ କାଟିଦେବା। ବର୍ତ୍ତମାନ ତରଭୁଜର ମଜା ନେଉଛୁ। ଅଧା ଖାଇସାରିଲୁଣି ତରଭୁଜ।
ତରଭୁଜ, ତରଭୁଜ।
ତରଭୁଜର ମଜା ଚାଲିଛି ନା। ଖରା ଯୋଉଭଳିଆ ହେଉଛି, ତରଭୁଜ ଗୋଟେ ନେଇ ଆସିଲୁ। ମିଠା ଅଛି କିନ୍ତୁ ନା? ଖାଇଦବା।
ଖାଇଦେବା ଚାଲ ତରଭୁଜ ଗୁଡ଼ାକୁ। ମାଛ ଭଜା ଆଜି ଚାଲିଛି। ମାଛ ଦେଖେଇଦେ, ପୁରା ଭଜା ଭଜା ଚାଲିଛି। ଏଠି ମାଛ ହେଇ ଥୁଆ ହେଇଛି, ତରକାରୀ ହବ। ଆଉ ଆଜି ପୁରା ଭିଡ଼ିଓ ଲାଗି ରୁହନ୍ତୁ, ରାତି ପୁରା ଇଣ୍ଟରେଷ୍ଟିଂ ହବାକୁ ଯାଉଛି।
ଆଜି
ହବ, ରାତିରେ ପୁରା ଇଣ୍ଟରେଷ୍ଟିଂ ହବ। ଆଉ ଏମିତି ଲାଗି ରୁହନ୍ତୁ। ଚାଲ, ମାଛ ଭଜା ହେଇସାରିଲା ପରେ, ତରକାରୀ ଫରକାରୀ ହେଇସାରିଲା, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ମାଛଟା। ନିଶ୍ଚୟ କହିବେ କମେଣ୍ଟରେ। ଲାଗି ରୁହନ୍ତୁ ଏମିତି। ଧନ୍ୟବାଦ।
ତ
ଖାଇବା ପୁରା ରେଡ଼ି ହେଇଗଲା, ଏଇନା ବଢ଼ା ବଢ଼ି ପ୍ରୟୋଜନ ଚାଲିବ। କ'ଣ ହେଇଛି ନେଇକି ଆସୁଛନ୍ତି। ଚାଲ ବାଢ଼ି ଦିଅ ଜଲ୍ଦି, ଖାଇଦେବା। ଭୋକ ମାନେ ଭୟଙ୍କର ଭୋକ ହେଲାଣି। ବାଢ଼, ଖାଇଦେବା, ଖାଇଦେବା। ଭୋକ ମାନେ ଭୟଙ୍କର। ବାଢ଼ି ଦିଅ, ଖାଇଦେବା। ମାଛ ତରକାରୀଟା ଦେଖନ୍ତୁ କେମିତି ହେଇଛି ପୁରା। ଆଇସ୍ ଆଇସ୍ ମସ୍ତ ଦେଖାଯାଉଛି। ବାଡ଼ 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 ବାଡ଼। ବଡ଼ା ବଡ଼ି ପୁରା ରେଡ଼ି, ଏଥର ଖାଇଦେବା। ଏକ୍ସ ଆଇସ୍ ଖାଇନବା, ଖାଇନେଇକି ଆପଣଙ୍କ ସହିତ ଦେଖା ହେଉଛି। ରେଡ଼ି। ଖାଇବା ପୁରା ଶେଷ, ପ୍ଲେଟ୍ ପୁରା ଖାଲି। ଇଏ ତ ଲୋକା ଚାଟୁଛି, ତାର ଲାଷ୍ଟ ତାର ଚାଟୁଛି।
ଲୋକା ଚାଟୁଛି।
ଖା, ଧୀରେ ଧୀରେ ଖା, ଭିତରେ ଖା।
ମନ ଦୁଃଖ କରୁଛି।
ମନ ଦୁଃଖ କରନା, ଖା। ପୁରା ଫାଙ୍କା। ଚାଲ, ବର୍ତ୍ତମାନ ବାହାରିଲୁ। ଶୋଇପଡ଼ିଥିଲୁ, ଉଠିକି ଫ୍ରେଶ୍ ହେଇକି ଏଇନା ମାର୍କେଟ ବାହାରୁଛୁ। ଯାଉଛି ମାର୍କେଟ, ଏଇନା ଯାଇକି ଗୋଟେ କ'ଣ ଆଣିବାର ଅଛି, ଜିନିଷ ଆଣିବାର ଅଛି। ଗୋଟେ ଟି ସାର୍ଟ ଆଣିବା, ଗୋଟେ ଗାମୁଛାଟା ଆଣିକି ଆସିବା, ଆଉ କ'ଣ ନେଇକି ସବୁ ନେଇକି ଆସିବା। ଚାଲ ଯିବା ମାର୍କେଟ ଆସିବା, ଚାଲ।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆମେ ଆସିବି ରୁମ୍ରେ ପହଞ୍ଚିଗଲୁ। ମାର୍କେଟ ଯାଇଥିଲୁ ଆଉ ସବୁ ସାମାନ ନେଇକି ଆସିଲୁ। ଆଜି କାହ୍ନାର ବର୍ଥଡେ, ଆଉ ବର୍ଥଡେ ଏବେ ସେଲିବ୍ରେସନ୍ ହେବ। ଏବେ କାହ୍ନା ଯାଇଛି, ଏବେ ୱାସରୁମ୍ ଯାଇଛି। ସେ ଆସିଲେ ଆମର ବର୍ଥଡେ ସେଲିବ୍ରେସନ୍ ହେବ। କେକ୍ ବି ନେଇ ଆସିଛୁ। ଲୋକା, କ'ଣ କହ, କ'ଣ ବନେଇବୁ ଆଜି ଖାଇବା? ହୁଁ, ଏପଟେ ଦେଖ। ହଁ, ସେ ଆଜି ବନେଇବ ପତ୍ତା କୋବି ରୋଟି ଆଉ ପତ୍ତା କୋବି ଆଜି ବନେଇବ। ଆଉ ଏବେ ଆମେ ସାମାନ ନେଇ ଆଇଲୁ ସବୁ, ଏଇନା ତିଆରି ହେବ। ଆଉ ବର୍ଥଡେ ଯେତେବେଳେ ସେଲିବ୍ରେସନ୍ ହେବ, ସେତେବେଳେ ପୁଣି ଆପଣମାନେ ଦେଖିବେ। ଏବେ ଲାଗି ରୁହନ୍ତୁ ଭିଡ଼ିଓରେ। ଏବେ ବର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଏ ଦେଖନ୍ତୁ, ଲୋକା କେତେ ହସୁଛି। ଲୋପାଲୁ, happy birthday to you, happy birthday Kanha. ଏବେ ଲାଗେ। ହାପି ବର୍ଥଡେ କାହ୍ନା। ଆବେ happy birthday to you, happy birthday to you, happy birthday to you, dear Kanha.
ଆରେ, କଣ ବାଣ ସରିଗଲା? ଭାଇ, ଏତିକି ବକଡ଼େ ନା।
ହୁଁ ହୁଁ ହୁଁ
ପୁରା ଆଇସ୍କ୍ରିମ ଭଳିଆ ଲାଗୁଛି।
ହୁଁ, ଆଇସ୍କ୍ରିମ୍ ଲାଗୁଛି।
ପୁରା।
ଏଇଟା ବଢ଼ିଆ ଲାଗୁଛି କେକ୍ଟା।
ଏଇଟା ଭଲ ଟେଷ୍ଟ।
କେକ୍ଟା ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ପୁରା ଆଇସ୍କ୍ରିମ।
କାହ୍ନା, କେମିତି ଲାଗୁଛି?
ମସ୍ତ ଲାଗୁଛି ଏଇଟା।
ଭଲ ଲାଗୁଛି। ଏଇଟା ରସମଲାଇ।
ଏଇଟା ତାଙ୍କ କେକ୍ ଥିଲା ନା?
ଏଠି।
ହଁ ହଁ। ଲାଗିଛି।
ଏଇଟା ଭଲ ଲାଗୁଛି।
ଖୋଇ ଦଉନୁ।
ଏଇଟା ଭଲ ଲାଗୁଛି ନା?
ହୁଁ।
କାଟ।
ଭଲ ଅଛି।
ଭଲ କାଟିଆ। ଖାଇବେନି, କାଟି ଦେବ ପାଟି।
କାଟ।
ଏଇଟା।
ହଁ, ତୁ ତ କେତେଟା ଅନେଇକି ବଇଛୁ ଆଉ।
To you.
ବାଣ ଫାଣ ଆଣି ଲଗେଇଲାଣି।
Happy
ଖରାପ କରିଦବ। କଣ ଏମିତି ଜଳୁଛି? କଣ ଦୀପ?
ଏଟା ଓଲଟା ଅଛି ନା ସିଧା ଅଛି?
ଏତେ ସମୟ ଆଁ?
ଏଟା ଓଲଟା ଅଛି ନା ସିଧା ଅଛି?
କଣ ବା ରଞ୍ଜକ ନାହିଁ?
କଣ ହଉଛି ଏଠି, ମୁଁ କିଛି ଜାଣିପାରୁନି।
ରଞ୍ଜକ ନାହିଁ।
କେମିତି ଫୁଟିବ ତ କେମିତି ଫୁଟିବ ତ ଜାଣିଛୁ ତ? ଏମିତି ଫୁଟିବ କି ତାକୁ ଟାଣିଲେ ଫୁଟିବ କି କେମିତି, ତାକୁ ପଚାରିକି ଆଇଲୁ ନା?
କିଛି କିଛି ଜାଣିନି, ନେଇକି ଚାଲି ଯାଇଥିବ। ତା ମୁହଁ ଟିକେ ଦେଖିଲ ଏଟା।
ହଁ, କଣ ବେ, କେମିତି ଫୁଟିବ?
କିଛି ଜାଣିନି, ନେଇ ପଳେଇ ଆଇଛୁ।
ଟାଣିଦେବି।
ଟାଣିଲେ ଫୁଟିବ, ଟାଣି ଦେଖିଆ।
ବୋପାଲୋ! ଟାଣିଲେ ଫୁଟିଲା। ଆଉ ଦିଆସିଲି ଫିଆସିଲି କାଇଁ ଲଗଉଛ?
କେତେ ଜୋର ବ୍ଲାଷ୍ଟ ହେଲା। ସେ ଦୀପ ଭଳିଆ ସେଇଟା ଜଳୁଛି। ନାଇଁ, ଏମିତି ଏତେ ଯଦି ବାରଟା ହେଇଥାନ୍ତା, ସରକିନା ପଳେଇଥାନ୍ତା।
କହୁଥିଲା ପାଣିରେ ଫୁଟିବ।
ମୁଁ କହିଲି ବମ।
ଆଣିକି ବାଛି ସେ ଆଣିକି ତାକୁ ଫୁଟଉଛି ଯାଇକି।
ମୁଁ ଆଇଲି ସିଆଡୁ ଭାବିକି ଆଉ ପୁରା ନିଆଁ ଆଉ।
ହଁ, ଭଲ ହେଲା।
ବାର୍ଥଡେରେ ଖାଇବା ଆସି ପୁରା ପହଞ୍ଚି ଯାଇଛି ସେଲିବ୍ରେସନ୍ ପରେ। ଦେଖନ୍ତୁ, ଖାଇବା ଆସି ପହଞ୍ଚି, ଖାଇଦେବୁ, ଖାଇଦେଇ ତାପରେ ଶୋଇପଡ଼ିବୁ, ସକାଳୁ ଉଠିଲେ ଡ୍ୟୁଟି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ରହିଲି, ନମସ୍କାର।